ବାବା।
କିଛି ଭାଙ୍ଗିବନି ବାବା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହାଇ।
ଡରୁଛ କିଛି ଏତେ? ଦେଖିଲ ବାବା, ସେଠି ସେଠି, ଆଗରେ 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 ଆଗରେ।
ଦୁଇଟା ଦୁଇଟା।
ସରିବନି ବାବା, ସେପଟେ ସେପଟେ ପଳେଇଯିବା ଆମେ। ଏଇଟା ଭଲ କରିଥିଲେ। ଏଇ ଗରିଆ
ଗୁଡ଼ ଛିଡ଼ାଇ ଦେଇ, ଛିଡ଼ାଇ ଦେଇ।
ବାବା, କେତେ ଏପଟେ ମେଞ୍ଚେ ମେଞ୍ଚେ। ଏ ଭାଇ, ମତେ ଭିଡ଼ିଓଟା ପଠେଇବ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଯେଉଁ କେନ୍ଦ୍ରାପଡ଼ା ଆସିଥିଲୁ ଆଉ ଆସିକି ଦିନରେ ପହଞ୍ଚିକି ଖାଇ ପିଇ ସାରିକି, ମାନେ ଲଞ୍ଚ କରିସାରିକି, ତାପରେ ଆମେ ଯାଇଥିଲୁ ସନସେଟ୍ ଭିଉ ଦେଖିବା ପାଇଁକି। ମାନେ ସେଇଟା 4:30 5ଟା ବେଳେ ଯାଇଥିଲୁ, 6ଟା 6:30 ପାଖାପାଖି ପଳେଇ ଆସିଥିଲୁ। ତାପରେ ଆସିଲା ପରେ ଏଠି ହୋଟେଲରେ ଚା ଦିଆହେଉଥିଲା ଆଉ ପକୁଡ଼ି ଦିଆହେଉଥିଲା। ତ ଚା ପକୁଡ଼ି ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ଟିକେ ସେ ଯେଉଁ ହୋଟେଲର ବାହାରୁ ଟିକେ ଭିଡ଼ିଓ କରିବାକୁ। ପୁରା କିଟି କିଟି ଅନ୍ଧାର ରାସ୍ତା, ପୁରା ବିଲ ମଝିରେ ହୋଟେଲଟା ହେଇଛି। ପୁରା ମୋ ଗାଁ, ଆମ ଗାଁରେ ବି ଏମିତିଆ ଅଛି, ମାନେ ବିଲ ମଝିରେ ବାଡ଼ି ଗୁଡ଼ା ଯୋଉଠି ଥାଏ, ସେଇଠି ଟିକେ ଲାଇଟ୍ ଜଳୁଥାଏ। ଏଠି ତ ହୋଟେଲଟା ପୁରା ଲାଇଟ୍ ଫାଇଟ୍ ସଜେଇକି, ମାନେ ଅଧିକା ଟିକେ ଲାଇଟ୍ ଫାଇଟ୍ ଦେଇଛନ୍ତି, ତ ଭଲ ଦେଖାଯାଉଥିଲା ଜାଗାଟା ଯେମିତିଆ ସଜା ହେଇଥିଲା। ତ ମୁଁ କହିଲି ଯାଏ ଟିକେ ହୋଟେଲର ଟିକେ ଭିଡ଼ିଓଟା କରିଦେବା। ଆଉ ବୁଲାବୁଲି କରିକି ଆସିକି ଆଜି 3-4 ଦିନ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁକି ସମୟ ବି ପାଉନଥିଲି। ଆଉ ଟିକେ ଥଣ୍ଡା ଫଣ୍ଡା ହେଲେ ମୋର ଟିକେ ଥାଇରଏଡ଼ ବଢ଼ିଯାଇଛି, ମୋତେ ଟିକେ ଇଚ୍ଛା ହେଉନି କିଛି କରିବାକୁ। ସେଥିପାଇଁକି ଟିକେ ସ୍ଲୋ ପ୍ରୋସେସ୍ ମୋର, ଆଉ କଇଁଛ ମୁଁ, ଠେକୁଆ ନୁହଁ। ଧୀରେ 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 କାମ ହେବ। ସେ ଯାହା ହଉ, 2025ରେ ଯାଇଥିଲି ବୁଲିବାକୁ, 2026ରେ ଭିଡ଼ିଓ ଅପଲୋଡ଼ ହେବ, ପୁରା ବର୍ଷେ ପରେ। ସେ ଛାଡ଼, ଗପିବା ଷ୍ଟାର୍ଟ କଲେ ମୋର ଗପିବା ବନ୍ଦ ହୁଏନି। ମାନେ ଆଉ ଯଦି ନ ଗପିବି ତ ନାହିଁ। ଏଇଟା ମୁଁ ଆଗରୁ ବି ଗୋଟେ ଦୁଇଟା ଭିଡ଼ିଓରେ କହିଛି। ତ ଏଇଠି ଗେଟ୍ ପାଖରୁ ଭିଡ଼ିଓ ଗୁଡ଼ା କରିଥିଲି। ବହୁତ ବଢ଼ିଆ ଭାବରେ ସଜେଇଥିଲେ, ଟିକେ ଟିକେ ଷ୍ଟାଚୁ ଗୁଡ଼ାକ ବି ରଖିଥିଲେ, ମଝିରେ ମଝିରେ କୁମ୍ଭୀରର ମୂର୍ତ୍ତି ଭଳିଆ ମାଟିରେ କି କ'ଣ କେଜାଣି କଲର୍ ଦିଆହେଇଛି, ଯାହା ହଉ ରଖିଥିଲେ, ଭଲ ଦେଖାଯାଉଥିଲା। ତ ମୁଁ ଏକୁଟିଆ ବି ଯାଇନଥିଲି ଭିଡ଼ିଓ କରିବାକୁ, ଏ ଅନ୍ଧାର ରାସ୍ତାରେ ଡର ଲାଗୁଥିଲା। ମୋ ପୁଅକୁ ଆଉ ମୋ ସ୍ୱାମୀଙ୍କୁ ଧରିକି ଯାଇଥିଲି, ଯାଇକି ଭିଡ଼ିଓ ଟିକେ କରିଦେଇକି ଆସିଲୁ। ତାପରେ ତାଙ୍କର ଏଇଠି କାଠ କିଛି ରଖିଥିଲେ, ତାଙ୍କର ସେଠି ଜଳାନ୍ତି ବୋଧେ, କ'ଣ କୁହନ୍ତି ତାକୁ, ତାର ଷ୍ଟାଇଲିଆ ନାଁଟା ବନ୍ ଫାୟାର ନା କ'ଣ ଏମିତିଆ ଗୋଟେ। ସେ ଯାହା ହଉ ଭାଇ, ମତ ଜାଣିଛି ଆମେ ନିଆଁ ଜଳେଇକି ନିଆଁ ପୁଇବାର ଅଛି। ଶୀତ ଲାଗୁଥିଲା, ନିଆଁ ପୁଆ ହେଉଥିଲା ସେଇଠି। ସେଇଠି କୁଣ୍ଡ ଭଳିଆ ପକ୍କାରେ କରିଦେଇଛନ୍ତି ଆଉ ତା ମଝିରେ କାଠ ଗୁଛେ ରଖିଦେଇଥିଲେ, ତ ସେଇଟା ଜଳା ହେଇଥିଲା, ଏବେ ବି ଜଳୁଛି ସେ। ଆଉ ମ୍ୟୁଜିକ୍ ତାଙ୍କର ବକ୍ସ ଗୋଟେ ବସେଇଥିଲେ, ମ୍ୟୁଜିକ୍ ବାଜୁଥିଲା, ଚା ପକୁଡ଼ି ଖିଆ ହେଉଥିଲା। ଏବେ ନିଆଁ ଲିଭିଗଲାଣି, ଧୂଆଁ ଉଠୁଥିଲା, ତାକୁ ପୁଣି ପେଟ୍ରୋଲ ଫେଟ୍ରୋଲ କ'ଣ ପକେଇକି ତାକୁ ପୁଣି ନିଆଁ ଜଳେଇଲେ। ପେଟ୍ରୋଲ କି କିରୋସିନ ମୋତେ ଜଣା ନାହିଁ, ପୁଣି ପେଟ୍ରୋଲ କହିଦେଉଛି, ତାକୁ ପୁଣି କହିବେ ପେଟ୍ରୋଲ କେଉଁଠୁ ଆଣିଲେ। ପେଟ୍ରୋଲ କି କିରୋସିନ ମୁଁ ଜାଣିନି। ତ ଏଇଠି ସମସ୍ତେ ବଢ଼ିଆ ଏନ୍ଜୟ କରୁଥିଲେ। ଆମକୁ ଥଣ୍ଡା ଲାଗୁଥିଲା, ଆମର ନିଆଁ ପୁଇବାର ଥିଲା, ନିଆଁ ସେକି ହେଉଥିଲୁ ଯାଇକି ସେଇଠି ପାଖରେ ବସିକି, ଭଲ ଲାଗୁଥିଲା ଥଣ୍ଡାକୁ ଏ ନିଆଁ ପୁଆ। ଆମ ଗାଁରେ ଆମେ କୁଟା ଜାଳିକି, ପତ୍ର ଜାଳିକି ନିଆଁ ପୁଉ ସକାଳୁ ସନ୍ଧ୍ୟାରେ। ଏଠି ତ ଟିକେ ଷ୍ଟାଣ୍ଡାର୍ଡ଼, ଆଉ କାଠ ଜାଳିକି ନିଆଁ ପୁଆ ହେଉଛି।
ମଜା
ସେଇ ଯେଉଁ ଭିଡ଼ିଓରେ ଗୀତଟା ଗାଇଲି, ସେ ଗୀତ ସହିତ ଟିକେ ସେତେବେଳେ ଗୀତ ବାଜିଲା ମାନେ ତାର ଭାଇବ୍ ଅଲଗା ଥାଏ ନା, ପାଟିରୁ ଆପେ ଆପେ ବାହାରିଯାଏ, ତାକୁ ଇଗ୍ନୋର କରିବେ। ତ ସେଇଠୁ ନିଆଁ ପୁଆ ସରିଲା ପରେ ରାତିରେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଆଉ ସକାଳୁ ଉଠିକି ବାପା ପୁଅ ସମସ୍ତେ ରେଡ଼ି ହେଇକି ଗଲେଣି ବାହାରକୁ। ଆଉ ରାତି ଯାକ ଟିକେ ଥଣ୍ଡା ଲାଗୁଥିଲା, ଟେଣ୍ଟ ଘର ବୋଲିକି କ'ଣ ଟିକେ କମ୍ବଳଟା ବି ପତଳା ଥିଲା, ଟିକେ ଥଣ୍ଡା ଲାଗୁଥିଲା। ମୋତେ ତ କିନ୍ତୁ ଥଣ୍ଡା ଜୋରସେ ଲାଗୁଛି, ମୁଁ ମୋର ଡବଲ୍ ଟ୍ରିପଲ୍ ଘୋଡ଼େଇ ହେଇକି ଯାଉଛି, କାହିଁକିନା ପୁଣି ଏବେ ଯିବାର ଅଛି ସେ ପାଣି ଭିତରକୁ ସକାଳୁ ସକାଳୁ। ଏବେ 7:30 ପାଖାପାଖି ବାଜିଛି। ଆଉ ବ୍ରେକଫାଷ୍ଟ କରିନୁ, ବ୍ରେକଫାଷ୍ଟ ସେଇଠି ତାଙ୍କର ହୋଟେଲରେ ହିଁ ଅଛି, ଆମର ଯେଉଁ ମାନେ ଭଡ଼ାଟା ନେଇଥିଲେ ତା ସହିତ ଇନକ୍ଲୁଡ଼ ବ୍ରେକଫାଷ୍ଟ। ଆଉ କାଲିକାର ଲଞ୍ଚ ଥିଲା, ଆଉ ଯେଉଁ ଚା ସକାଳୁ ବି ଚା ଦେଇଥିଲେ, ମୁଁ ଆଉ ସକାଳୁ ଚା ପିଇନି। ତ ମୁଁ ଏବେ ଏଇଠି ସ୍ୱେଟର ଫେଟର ପିନ୍ଧିକି ପୁରା ଶୀତରୁ ରକ୍ଷା ପାଇବା ପାଇଁକି ରେଡ଼ି ହେଇକି ବାହାରକୁ ଆସିଲା ବେଳକୁ ଏଠି ବାପା ପୁଅ ଆଉ ଆମର ଧରମ ନଣନ୍ଦ, ମାନେ ଧରମ ନଣନ୍ଦ ମାନେ ସିଏ ମୋ ସ୍ୱାମୀଙ୍କର ସାଙ୍ଗ ବି, ତ ସେମାନେ ସବୁ ବ୍ୟାଚମେଟ୍।
ତ ଯାହା ହଉ, ସେଇଠି ଆମେ ସମସ୍ତେ ସେମାନେ ରେଡ଼ି ହେଇକି ଥିଲୁ, ଆମେ ଯାଇକି ଖାଇଦେଲୁ। ଆଉ ଯେଉଁ ତାଙ୍କର ଆଉ ଜଣେ ସାଙ୍ଗ ଆଉ ତାଙ୍କ ୱାଇଫ୍, ତାଙ୍କ ପୁଅ ଆସିଛନ୍ତି। ପୁଅ ଉଠିନି, ତ ପୁଅକୁ ଉଠେଇ, ଛୋଟ ଛୁଆ ନା, 8-9 ମାସର ଛୁଆ, ତ ତାକୁ ଉଠେଇକି ଖୁଏଇ ପିଏଇକି ରେଡ଼ି କରିକି ନେଇକି ଆସିଲେ। ସେମାନେ ଖାଇବେ, ତାପରେ ଆମେ ବାହାରିବୁ।
ଏଇ ଏଇ ବାବା, ମୁଁ ଦଉଛି, ମୁଁ ଦଉଛି। ତାକୁ ଦେଖ। ବ୍ରେଡ୍ ଜାମ୍ ଖାବ ସେ। ଖାଇବ କେନେ? ଖାଇବନି ବ୍ରେଡ୍?
ଆଇଟମ୍ ବହୁତ ପ୍ରକାର ଥିଲା, ଆମେ କିନ୍ତୁ କିଛି ଖାଇନୁ। ପୁଅ ପାଇଁ ଗୋଟେ ବ୍ରେଡ଼୍ ଜାମ୍ ଲଗେଇକି ଆଣିଥିଲି ଆଉ ଉପମା, ଘୁଗୁନି, ତାକୁ ସେଇଗୁଡ଼ାକ ମିଶେଇକି ଖୁଆଇଦେଲି। ଉପମାରୁ ଟିକେ, ଘୁଗୁନିରୁ ଟିକେ, ବ୍ରେଡ଼୍ ଜାମ୍ ଆଉ ଗୋଟେ ଇଡଲି ଆଣିଥିଲି। ସକାଳୁ ସକାଳୁ ନା, ଆଉ ଥଣ୍ଡାରେ ବି ବେଶୀ କିଛି ଖାଇବାକୁ ଇଚ୍ଛା ହୁଏନି, ତ ହାଲକା ଫୁଲକା ଟିକେ ଖାଇଦେଇକି ଆମର ସେଇଠି ଏକାବେଳେ ଚେକ୍ ଆଉଟ୍ କରିଦେଲୁ, କାହିଁକିନା ଆମର ସରିଲା ପଇସା ଏଠି ହୋଟେଲରେ, ଆଉ ଖାଲି ବୁଲାବୁଲି କରିକି ଆମେ ଏଇଠୁ ପଳେଇବୁ। ତ ଯଦି ହୋଟେଲରେ ବ୍ୟାଗ୍ ରଖିକି ଆସିଥାନ୍ତୁ, ଦେନ୍ ଆମକୁ ପୁଣି ଏଠୁ ରିଟର୍ନ ଯିବାର ଥିଲା ହୋଟେଲ। ସେଥିପାଇଁ ଆମେ ଏକାବେଳେ ଚେକ୍ ଆଉଟ୍ କରିକି ପେମେଣ୍ଟ କରିଦେଇକି ପୁରା ପଳେଇ ଆସିଲୁ ଗାଡ଼ି ଧରିକି। ଏଇଠି ଗାଡ଼ି ରଖିଦେଇକି ତାପରେ ଆମେ ବୋଟ୍ରେ ଚଢ଼ିଲୁ। କାଲି ଆମେ ସନସେଟ୍ ଭ୍ୟୁ ଦେଖିବାକୁ ବି ଯାଇଥିଲୁ ଏଇଠୁ ବୋଟ୍ ପଏଣ୍ଟରୁ। ଆଉ କାଲି ଯେଉଁ ସାଇଡ଼କୁ ଯାଇଥିଲୁ, ତାର ଅପୋଜିଟ୍ ସାଇଡ଼କୁ ଆଜି ଯାଉଛୁ। ଆଜି ଆକ୍ଚୁଆଲି ମେନ୍ ଯେଉଁ ଭିତରକନିକା ଯେଉଁଟା କୁହନ୍ତି, ଆକ୍ଚୁଆଲି କୁମ୍ଭୀର ଦେଖିବା ପାଇଁକି ତାହାରି ଭିତରକୁ ଯାଉଛୁ। ତ ଏଇଠୁ 45 ମିନିଟ୍ ପାଖାପାଖି ମାନେ ବୋଟ୍ରେ ଯିବାକୁ ପଡ଼ିବ। ଯାଇକି ସେଠି ତାଙ୍କର ଗୋଟେ ପଏଣ୍ଟ ଅଛି, ସେଠି ଓହ୍ଲେଇଲା ପରେ ସେଠି ଆହୁରି କ'ଣ ଥିବ ସେଠି ଦେଖି ଦେଖିକି ପୁଣି ଆସିବୁ ବ୍ୟାକ୍ କରିକି ଏଇ ଜାଗାକୁ। ତ ଚାଲନ୍ତୁ ଯିବା, କ'ଣ କେତେ କୁମ୍ଭୀର ଦେଖିଲେ ଆପଣମାନେ ବି ଦେଖିବେ ଆଉ।
ଓ ମାଇ ଗଡ୍! ନା ନା, ପଡ଼ିବ। ସେ ସେଇପଟକୁ ବାଲାନ୍ସ କରିକି ବସିବ ବୋଧେ। ହଁ। ବାବା ଖାଇବ, ଦେଖିବ, ଏଇଠି ମଝିରେ ବସୁଛ, ବାସ୍ ଖାଇବ।
हेलो, क्या कर रहे हो भाई लोग?
ଏ ବାବା ବି ଚମକି ପଡିଲା, ଏଇଠି ହେଲା ଧରି ପକେଇଲା। ଆହା, ଟଙ୍କା ମାଛ ଟଙ୍କା।
ଦେଖିଲ ବାବା? ହଁ, ସେଠି ସେଠି, ଆଗରେ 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 ଆଗରେ।
ଦୁଇଟା ଦୁଇଟା ଦୁଇଟା।
ଆସିଲା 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 ଆସିଲା। ହଁ, ତୁ କାଇଁ ଦେଖୁଛୁ? ତୁ ଖାଲି କାଉଣ୍ଟ କର, ଦେଖ, କାଉଣ୍ଟ କର, ହେଲା। ଆଉ ଗୋଟେ ଦେଖ, ଆଉ ଗୋଟେ, ଆଉ ଗୋଟେ।
ଆସିକି ଧରି। ରୁହ, ସେ ଆସୁ ଆସୁ ଆସୁ। ଆରେ ରୁହ। ବାବା ଦେଖ, ହରିଣ ଦେଖ। ହଁ, ଦୁଇଟା ଅଛି, ଦେଖ।
ହରିଣ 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 ହରିଣ।
କାଇଁ କାଇଁ?
ଏଇଠି ଏଇଠି ଏଇଠି, ଏଇ ବାହାରେ ବାହାରେ। ଏବେ ଏବେ ନା, ଏବେ ନା।
ଆହା, ହଁ।
ଆଜିକା ଡେଟ୍ରେ ଦେଖାଯିବନି।
ଯେ ଭାସିଲା ସେଟା ବି ବଡ଼ଟା।
ଏବେ ଯାଇକି ସେ ରାସ୍ତା ଉପରେ ଯାଇଥିବେ।
ଏଇଠି ଜୁହା ହବ ବୋଧେ। ଜଷ୍ଟ ଉଠିଛି।
ଏଇଠି ଦେଖି ଆପଣ ବଡ଼ ଧରିକି ଆପଣ ଘୁମିକି ଯିବା।
ହଁ, ଆବଲେ ଘୁମିକି ଯିବା ଯୋଉଠୁ ଆସିଥିଲେ।
इस बार ଆମର
ହଁ।
ମା, इस बार ଆମେ କେଇଟା ଯିବା ଜାଣ?
କୁମ୍ଭୀର ଦେଖା ହଉଥିଲେ, କିନ୍ତୁ ଛୋଟ ଛୋଟ ଆଖିରେ ମାନେ ଆମକୁ ଦେଖାଯାଉଛି, କିନ୍ତୁ ମୋବାଇଲ ଏତେ କ୍ଲିୟରଲି ଜଣା ପଡୁନି। ତ ଏଇଠି ଆସିକି ଛାଡ଼ିଲେ, ଏଇଠି ଟିକେ ବୁଲାବୁଲି କରିବୁ। ଭିତରେ ମ୍ୟୁଜିୟମ ଅଛି ନା କ'ଣ, ଆଉ ତାପରେ କ'ଣ ଗୋଟେ ଉଡେନ୍ ସ୍କାଇ ବ୍ରିଜ ନା କ'ଣ ଏମିତି ଅଛି। ତ ସେଗୁଡ଼ା ବୁଲାବୁଲି କରିକି ପୁଣି ରିଟର୍ନ ଯିବୁ। ତ ଆମକୁ ଯିଏ ନେଇକି ଆସୁଥିଲେ, ଆମର ଗାଇଡ଼ ଯିଏ, ବୋଟ୍ରେ ଆସୁଥିଲେ। ତାଙ୍କ କହିବା କଥା, ମାନେ ଗଲା ବେଳକୁ ଟିକେ ଅଧିକା କୁମ୍ଭୀର ଦେଖାଯିବେ। ଟିକେ ଖରା ହେଇଗଲେ କୁମ୍ଭୀରମାନେ ଆସନ୍ତି ଖରାରେ, ମାନେ ଦେହ ସେକି ହେବାକୁ। ତାଙ୍କ କହିବା କଥା ଯେ ସେମାନଙ୍କୁ ବହୁତ ଥଣ୍ଡା ଲାଗେ, ସେଥିପାଇଁ କି ଖରା ଯୋଉଠି ପଡ଼ିବ ସେମାନେ ବାହାରିବେ ଆସିକି କୁମ୍ଭୀର ଦେଖି, ମାନେ ସେଇ ଜାଗାରେ ଶୋଇବେ। ତାପରେ ଆମେ ସେଇ ଉଡେନ୍ ବ୍ରିଜ୍ ଉପରେ ଦେଇକି ଚାଲିକି ଗଲୁ, ଯାଇକି ବାହାରିବୁ ସେଠି ମ୍ୟୁଜିୟମ୍ ପାଖରେ। ଆଉ ଏଇଟା 1.5 କିଲୋମିଟର ପାଖାପାଖି ଥିଲା ବ୍ରିଜଟା। ଜଙ୍ଗଲ ସଫାରି ଭଳିଆ ହେଇଛି। ତ ଜଙ୍ଗଲ ଉପରେ ଦେଇକି, ମାନେ ଭିତରେ ଦେଇକି ଟିକେ ହାଇଟ୍ରେ କରିଛନ୍ତି ବ୍ରିଜଟା। ପୁରା 1.5 କିଲୋମିଟର କାଠର ବ୍ରିଜ୍। ଭଲ ଲାଗିଲା ସେଇ ଜାଗାଟା।
Height of 0.6 kilometers. Oh la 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 la.
ଯିବନି ବାବା।
କିଛି ଭାଙ୍ଗିବନି ବାବା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହାଇ।
ଡରୁଛ କିସ ଏତେ?
ଉଚ୍ଚା ଅଛି ନା, ସେଥିପାଇଁ ଡରି ଯାଉଛି।
नहीं, कोई नहीं गिरेगा, कुछ नहीं होगा, डरने का नहीं। ଛିଡ଼ା ହେଇକି ଫଟୋ ଉଠାଇବା ପାଇଁ କରାହେଇଛି ହେଲା। ଏଇ ଜାଗାରେ ଏଇ ଛିଡ଼ା ହେଇକି ଫଟୋ ଉଠାଇବା ପାଇଁ କରାହେଇଛି। ସରିବନି ବାବା, ସେପଟେ ସେପଟେ ପଳେଇଯିବା ଆମେ। ଏଇଟା ଭଲ କରିଛନ୍ତି। ସରିବ କାଲିକି।
ତାପରେ ଏଇଠି ଅଲଗା ଅଲଗା ଦିଟା କୁମ୍ଭୀରକୁ, ବଡ଼ କୁମ୍ଭୀରକୁ ରଖିଛନ୍ତି ପୁରା ପାଚେରୀ ଭଳିଆ, ମାନେ ପାଚେରୀ ତ ନୁହଁ, ତାର ଜାଲି ଭଳିଆ କରିକି। ଜଣଙ୍କ ନାଁ ଗୋରି, ଜଣଙ୍କ ନାଁ ମଲ୍ଲି। ତାକୁ ଦେଖି ସାରିକି ଆମେ ଏଇଠି ଆସି ପହଞ୍ଚିଗଲୁ ମ୍ୟୁଜିୟମରେ। ତାଙ୍କର କ'ଣ ସବୁ କଙ୍କାଳ ଫଙ୍କାଳ ଥିଲା। ଆଉ ଗୋଟେ ଜାଗାରେ ସବୁ କାଚର ମାନେ କାଚ ଭିତରେ ସାପ, ଛୋଟ ଛୋଟ କୁମ୍ଭୀର ଏମିତି ସବୁ ରଖିଦେଲେ। ତାକୁ ଦେଖିଲା ପରେ ମୋ ଦେହ କ'ଣ ହେଇଗଲା। ମୁଁ ଏତେ ପାଖରେ ଯାଇକି ଦେଖିନି, ଜଷ୍ଟ ଖାଲି କ୍ୟାମେରାଟା ବୁଲେଇ ଦେଇକି ଟିକେ ଭିଡ଼ିଓ କରିଦେଇକି ପଳେଇ ଆସିଛି। ଆଉ କହିଲେ ଏଇଟା କ'ଣ କୁମ୍ଭୀରର ଅଣ୍ଡାକୁ ଆଣିକି ରଖନ୍ତି, ତାକୁ ଛୁଆ ହେଲା ପରେ ତାକୁ ଏମିତିଆ ରଖିକି ଏଇଠି ବଡ଼ କରିକି, ଟିକେ ବଡ଼ ହେଲା ପରେ ତାକୁ ନେଇକି ନଦୀରେ ଛାଡ଼ି ଦିଅନ୍ତି। ମାନେ ଯିଏ ଆମ ସହିତ ଆସିଥିଲେ ଗାଇଡ଼, ସିଏ କହିଲେ। ଏଇଠି ମେଞ୍ଚା ମେଞ୍ଚା କୁମ୍ଭୀର ଛୁଆ ଗୁଡ଼ାକ ପଡ଼ିଥିଲେ ସେଇଠି, ପୁରା ଗଦା ଗଦା ହେଇକି ତା ଭିତରେ।
କେତେ ଅଛନ୍ତି ଏଠି?
ଗଲା ଗଲା ଗଲା।
ହଁ, ଗୋଟେ ଗଲା, ଭିତରୁ ଗୋଟେ ଗଲା। କିନ୍ତୁ ମସ୍ତ, ମାନେ ତାର ଷ୍ଟାଇଲ ଦେଖୁଛନ୍ତି ଯିବାର।
ଏଇଠି ସବୁ ଚାଲୁଛନ୍ତି।
ଏଇଟା ବଡ଼ଟା ଅଛି ଏଠି, ଦେଖ, ବଡ଼ଟା ଅଛି।
ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟଜୀବୀ।
ଏ ମଙ୍କି ଦେଖେ, ମଙ୍କି ସେଇଠି ଖାଉଛି।
ତା ଭିତରେ ଏତିକି ଜିନିଷ ଥିଲା। ସେ ଗଲାବେଳେ ସେ ଯେଉଁ ଉଡେନ୍ ବ୍ରିଜ୍ ଉପରେ ଦେଇକି ଯାଇଥିଲୁ, ଆସିଲା ବେଳେ ପ୍ଲେନ୍ ରାସ୍ତାରେ ସିଧା ପଳେଇ ଆସିଲୁ। ଲାଷ୍ଟ ଏଠି ନୌକା ବନା ହେଉଥିଲା, ସେଇଟା ଦେଖି ଦେଇକି ପୁଣି ଆମେ ପଳେଇ ଆସିଲୁ ଆମର ନୌକା ପାଖକୁ। ତା ଭିତରେ 45 ମିନିଟ୍ରୁ ଘଣ୍ଟେ ପାଖାପାଖି ଏମିତିଆ ଭିତରେ ରହିକି ତାପରେ ଆମେ ଆମର ପଳେଇ ଆସିଲୁ ଡଙ୍ଗାରେ। ପୁଣି ଯେଉଁଠୁ ଆସିଥିଲୁ, ଯେଉଁ ବୋଟ୍ ପଏଣ୍ଟରୁ, ସେଇଠିକୁ ଯିବୁ। ତାଙ୍କର କହିବା କଥା କି ଅଲଗା ଟାଇମ୍ରେ ଆସିଲେ ଟିକେ ଅଧିକା ଟାଇମ୍ ରହିକି ଆରାମ ଆରାମସେ ବୁଲିକି ଯିବେ, କିନ୍ତୁ ଏବେ ଯେହେତୁ ପିକନିକ୍ ଟାଇମ୍ଟା ଡିସେମ୍ବର ମାସଟା, ଡିସେମ୍ବର 15 ପାଖରୁ ଜାନୁଆରୀ 1 ପର୍ଯ୍ୟନ୍ତ ତାଙ୍କର ବହୁତ ଭିଡ଼ ହୁଏ। ତ ଏଇ ଜାଗାକୁ 3-4 ଘଣ୍ଟା ଟାଇମ୍ ଲାଗେ, ସେଇ ଜାଗାକୁ ସେମାନେ 2-2.5 ଘଣ୍ଟାରେ ସାରି ଦିଅନ୍ତି। 3-4 ଘଣ୍ଟା ନୁହଁ, ଆହୁରି ଅଧିକା ଟାଇମ୍ ଲାଗେ। ଆଉ ଏବେ ଟିକେ ଜଲ୍ଦି ଜଲ୍ଦିରେ 2-2.5 ଘଣ୍ଟାରେ ସାରି ଦିଅନ୍ତି। ଆଉ ସେମାନେ ଯାହା କହୁଥିଲେ ଆକ୍ଚୁଆଲି ସତ କଥା। ଆସିଲା ବେଳକୁ ପୁରା ବଡ଼ ବଡ଼ କୁମ୍ଭୀର ଗୁଡ଼ାକ ସବୁ ଖରାରେ, ମାନେ ଖରା ପଉଥିଲେ। ମୋବାଇଲରେ ଏତେ ଜଣାପଡ଼ୁନି, କିନ୍ତୁ ଆମେ ଏମିତିଆ ନର୍ମାଲି ଦେଖିଲା ବେଳକୁ ବହୁତ ବଡ଼ ବଡ଼ କୁମ୍ଭୀର ଗୁଡ଼ାକ ଥିଲେ। ଆଉ ଗୋଟେ ବହୁତ ବଡ଼ କୁମ୍ଭୀରଟା ପଡ଼ିଥିଲା, ସେଇଟା ବି ଏତେ ଜଣାପଡ଼ୁନି, ଏଇଟା ପୁରା ବହୁତ ବଡ଼। ତ ଯାହା ହଉ, ଭଲ ଲାଗିଲା ବୁଲାବୁଲି କଲା ପରେ କୁମ୍ଭୀର ଗୁଡ଼ାକୁ ପାଖରେ ଦେଖିଲୁ। ଆଉ ହରିଣ ଦେଖିଥିଲୁ, ଗଲାବେଳେ ବି ହରିଣ ଦୁଇଟା ଦେଖିଥିଲୁ, ଆସିଲା ବେଳକୁ ବି ହରିଣ ଦେଖିଥିଲୁ, ଆଉ ପକ୍ଷୀ ଗୁଡ଼ାକ ବି ଦେଖିଥିଲୁ, ମାଙ୍କଡ଼ ଛୁଆ ଦେଖିଥିଲୁ। ତ ଯାହା ହଉ, ଓଭରାଲି ଭଲ ଲାଗିଲା ଟ୍ରିପ୍ଟା। ଗୋଟେ ଦିନରେ ବି ଆସିକି ବୁଲିକି ଯାଇପାରିବେ ଏଠୁ, କିନ୍ତୁ ଆମେ ଯେହେତୁ ଛୁଆ ପିଲା ନେଇକି ଯାଇଥିଲୁ, ଆମର ଗୋଟେ ରାତି ରହିବା ପ୍ଲାନ୍ ଥିଲା, ଆମେ ରହିଗଲୁ। ଖାଲି ବୁଲିଲା ବେଳେ ଭାବୁଥିଲୁ, ଯଦି ବାଇଚାନ୍ସ ଆମେ ଏଠି ପଡ଼ିଗଲୁ, ଏଠି ବଞ୍ଚିବାର ଚାନ୍ସ ନାହିଁ। ଏଠୁ ପାଣିକୁ ଖସିବୁ ମାନେ କୁମ୍ଭୀର ଟପକିନା ଗିଳିଦେବ। କିନ୍ତୁ ସେ ଗାର୍ଡ଼ କହିବା କଥା, ସେମିତିଆ ଆଜି ପର୍ଯ୍ୟନ୍ତ, ମାନେ ଏ ଭିତରକନିକା ଏ ଭିତରେ ସେମିତିଆ କିଛି ଭଗବାନଙ୍କ ଦୟାରୁ ଅସୁବିଧା ହେଇନି କେବେ।
ତ ଯାହା ହଉ, ଆମେ ବି ଭଗବାନଙ୍କ ଦୟାରୁ ଯାଇକି ଭଲରେ ଭଲରେ ବୁଲିକି ପଳେଇ ଆସିଲୁ ଆଉ ଆମର ଟ୍ରିପ୍ ବି ସରିଗଲା। ତ ଏଇଠୁ ସରିଲା ପରେ ଆସିକି ଆମେ ଆମର ଓହ୍ଲେଇକି ଆମେ ଆମର କାରରେ ପଳେଇ ଆସିଲୁ। ରାସ୍ତାରେ ଖାଇ ପିଇ ଦେଇକି ଆସିକି ଭୁବନେଶ୍ୱର ପହଞ୍ଚିଗଲୁ ଆଉ। ବାବା, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଧର। ଏତେ ଭିଡ଼ ଆଜି କୂଳରେ, ମାନେ ଡଙ୍ଗା ଲଗେଇବାକୁ ବି ଜାଗା ନାହିଁ। ମାନେ ଗୋଟେ ଡଙ୍ଗା ଲାଗିଛି, ତାକୁ ଲାଗି ଲାଗିକି ଦୁଇ ତିନିଟା ଏମିତିଆ ଲଗେଇ ଦେଇକି ଲୋକମାନଙ୍କୁ ପାର କରିଦେଉଛନ୍ତି। ତ ବାସ୍, ସରିଲା ଆମର ଟ୍ରିପ୍ ଆଉ ଏଇ ଭିଡ଼ିଓଟା ବି ଏଇଠି ରହିଲୁ। ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।
ଆଗରେ ଦିଟା ବସିଛ, ଫଟୋ ଆଗ ଆଡୁ ଉଠଉନା ସମସ୍ତେ।
ଗାଡ଼ି ଆଗରେ ଛିଡ଼ା ହେଇକି ଫଟୋ ଉଠେଇନି ନା।
ହଁ, ଆମେ ସେଫ୍ ଟାଇମ୍ ଭିତରେ
ପହଞ୍ଚିବା ତ ସେଇଟା ଖାଲି ଦରକାର।